ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଭେରାଇଟି ଷ୍ଟୋରରୁ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଣିଜ ବଜାରରେ ଥିବା ଲକ୍ଷ୍ମୀ ଭେରାଇଟି ଷ୍ଟୋରରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଏନେଇ ଅଭିଯୋଗ ଦେବା ପରେ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାର ଖୋଳତାଡ଼ କରିଛି। ସବୁଦିନ ପରି ଅଣିଜ ଗ୍ରାମର ସଞ୍ଜିତ କୁମାର ଗାହାଣ ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ସକାଳେ ଭେରାଇଟି ଷ୍ଟୋର ପଛ କାନ୍ଥ ଭାଙ୍ଗି ଦୁର୍ବୃତ୍ତମାନେ ଜିନିଷପତ୍ର ଲୁଟି ନେଇଥିବା ଜଣାପଡ଼ିଥିଲା। ଷ୍ଟୋର ମଧ୍ୟରେ ଥିବା ପାଖାପାଖି 20,000 ଟଙ୍କା, xerox, lamination, photo machine, inverter battery, grinder, pressure cooker, trolley bag, room heater, mobile ପରି ମୂଲ୍ୟବାନ ସାମଗ୍ରୀକୁ ଦୁର୍ବୃତ୍ତମାନେ ଲୁଟି ନେଇଥିବା ଦେଖାଯାଇଥିଲା। ତେବେ ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ଚୋରି ବୃଦ୍ଧି ପାଉଥିବା ବେଳେ ଚୋରକୁ ଧରିବାରେ ପୋଲିସର ବିଫଳତାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଦବୁ।
ମୋ ନାଁ ସଞ୍ଜିତ କୁମାର ଗାହାଣ, ଲକ୍ଷ୍ମୀ ଭେରାଇଟି ଷ୍ଟୋରର ମୁଁ ମାଲିକ।
ଆଚ୍ଛା, କ'ଣ କହିବ, ଦୋକାନ କୋଉଦିନ ବନ୍ଦ କରି ଗଲ, ତାପରେ କେମିତି କ'ଣ ଚୋରି ହେଲା, କ'ଣ କାହାକୁ ସନ୍ଦେହ କରୁଛ କି କ'ଣ କେମିତି?
ମଙ୍ଗଳବାର ଦିନ ରାତିରେ ସାନ ଭାଇ ଦୋକାନ ବନ୍ଦ କରିକି 8ଟା ସୁଦ୍ଧା ଗଲା। ଗଲା ପରେ ସେଦିନ ତା ପରଦିନ ବୁଧବାର ଦିନ ସକାଳୁ 7ଟା ବେଳେ ଆସିକି ଦୋକାନ ଯେଉଁ ଟାଇମ୍ ଯେମିତି ଖୋଲାଯାଏ ସେମିତି ଆସିକି ଖୋଲିବା ଦେଖିଲା ବେଳକୁ ଭିତରେ ଜିନିଷ ସବୁ ଭଙ୍ଗାରୁଜା ହେଇ ପଡ଼ିଛି। ମୋତେ ଫୋନ୍ କରି, ମୁଁ ସେତେବେଳେ ଥିଲି କଟକ ମେଡ଼ିକାଲରେ। ମୁଁ ମୋ ଫ୍ୟାମିଲି, ମୋ ଜେଜେମାଆଙ୍କୁ ନେଇକି ଯାଇଥିଲି। ଜେଜେମାଆଙ୍କ ଦେହ ପୁରା ସିରିୟସ୍ ଥିଲା। କଟକରେ ହଠାତ୍ କିଣି ପୁଅ ଫୋନ୍ କରିକି କହିଲେ ଯେ ଭାଇ, ଏଇଭଳିଆ ଦୋକାନ ଭିତରେ ସବୁ ଭାଙ୍ଗି ରୁଜି ପଡ଼ିଛି, କ'ଣ କରିବା? ତାକୁ କହିଲି କେମିତି କ'ଣ ଭାଙ୍ଗିଛନ୍ତି? ସେ କହିଲେ ଯେ କାନ୍ଥ ଭାଙ୍ଗିକି ଦୁର୍ବୃତ୍ତମାନେ ବହୁତ ଜିନିଷ ସବୁ ନେଇଯାଇଛନ୍ତି।
କ'ଣ କ'ଣ ଜିନିଷ ସବୁ ନେଇଛନ୍ତି?
ଅଛି ଯେଉଁ ଲାପଟପ୍ ନେଇଯାଇଛନ୍ତି, ଆଉ xerox machine, lamination machine, photo machine, ଆଉ କିଛି ଦୋକାନ ଦ୍ରବ୍ୟ, DVR, hard disk.
କେତେ କ'ଣ ଟଙ୍କା ଜିନିଷ ଚୋରି ହେଇଛି ବୋଲି ଅନୁମାନ କରୁଛ?
5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ପ୍ରତ୍ୟେକ ସବୁ ଜିନିଷ ମିଶାଇଦେଲେ।
କ'ଣ ପୋଲିସ ଷ୍ଟେସନରେ ରିପୋର୍ଟ କରିଛ? କ'ଣ ପଦକ୍ଷେପ ନେଇଛ?
ରିପୋର୍ଟ ତ ଆମେ 2 ଦିନ ହେଲାଣି କରିଛୁ, କିଛି ପଦକ୍ଷେପ ସେମିତି ନେଇନାହାନ୍ତି। କାଲି ସାଇଣ୍ଟିଫିକ୍ ବି ଆସିଲେ ଆଉ ଦେଖିକି ଯାଇଛନ୍ତି, କିଛି ପଦକ୍ଷେପ ନେଇନାହାନ୍ତି ତ।
କାହାକୁ ସନ୍ଦେହ କରୁଛ କି ଲୋକାଲ?
ଲୋକାଲ ସନ୍ଦେହ କ'ଣ କରିବୁ ଆମେ ଆଉ, ଯେ ଆମ ଦୋକାନ ଭିତରେ ଏମିତି ହେଇଛି କି ପାଖାପାଖି ଯାଇଛି, ଜଣା ନ ଆସିଲେ କେମିତି ଜାଣିପାରିବ କି ମୋ ଦୋକାନରେ ଏତିକି ଜାଗାରେ ଏଇ ଜିନିଷଟା ଅଛି, ଏଇ ଜାଗାରେ ଗାତ କଲେ କି ଏଇ ଜାଗାରେ ଏଇ ଜିନିଷ ଅଛି? ଜଣେ ମାର୍କ କରିଛି ବୋଲି ତ ଜିନିଷଟା ନେଇଛି ନା।
ଲୋକାଲ ଲୋକଙ୍କର ମାନେ ହାତ ଥିବା ସନ୍ଦେହ କରୁଛ ନା କ'ଣ?
ମୁଁ କରୁଣାକର ଦାସ, ବଣିଜ। ଆମ ପଞ୍ଚାୟତର ତାରିଣୀ ଛକରେ 20-30ଟା ଦୋକାନ ଅଛି। ସେଦିନ ମଙ୍ଗଳବାର ଦିନ ସକାଳୁ ଦେଖିଲା ବେଳକୁ ଘରେ ନା ଏଇ ଦୋକାନଟା ଚୋରି ହେଇଯାଇଛି। ଆମେ ପୋଲିସ ବାଲାକୁ ଜଣେଇଲୁ। ଜଣେଇଲା ପରେ ଖୋଲିକି ଦେଖିଲୁ, ବହୁତ ଜିନିଷ, 4-5 ଲକ୍ଷ ଟଙ୍କା ଚୋରି ହେଇଛି। ସନ୍ଦେହ କରୁଛୁ ଯେ ଏଇଥର ପାଞ୍ଚ ଥର ହେଲା ଚୋରି ହେଲାଣି, କିଛି ୟା ପରେ ଷ୍ଟେପ୍ ନିଆଯାଉ ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ଯେମିତି ମାନେ ଶୀଘ୍ର ତଦନ୍ତ କରିକି ଏ ଚୋରିକି ବନ୍ଦ କରିବା ଲାଗି ଆମେ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ। ଯଦି ଏମିତି ଗରିବ ଲୋକଙ୍କର ଚୋରି ହୁଏ, ଆଉ ଦୋକାନ ପତ୍ର ବନ୍ଦ କରିକି ଲୋକେ ଘରେ କ'ଣ କରିବେ? ଆଉ ଦୟାକରି ଇଏ ପ୍ରଶାସନ ୟା ଉପରେ ଷ୍ଟେପ୍ ନେଲେ ଆମେ ଚିରଉପକୃତ ହେବୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।